2024 ନିର୍ବାଚନ ଫଳାଫଳ ଗଣିତ ପୂର୍ବରୁ ଭାଙ୍ଗିଲା ବିଧାନସଭା। ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ବିଧାନସଭା ଭଙ୍ଗ କରିବାକୁ ସୁପାରିଶ କରାଯାଇଥିଲା। ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିବ। ଯେଉଁ ଦଳ ଜିତିବ ସେହି ଦଳ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି କରିବ। ଆଉ ଏହା ପୂର୍ବରୁ ଆଜି ବିଧାନସଭା ଭଙ୍ଗ କରିଦିଆଯାଇଛି। ନୂଆ ସରକାର ଆସିବା ପରେ ନୂଆ ବିଧାନସଭା ଗଠନ ହେବ। 2019 ମେ ମାସ 25 ତାରିଖରେ ରାଜ୍ୟର ଷୋଡ଼ଶ ବିଧାନସଭା ଗଠନ ହୋଇଥିଲା, ଯାହା ଜୁନ୍ 3 ତାରିଖ 2024ରେ ଶେଷ ହୋଇଛି। 2024 ନିର୍ବାଚନ ଫଳାଫଳ ଗଣିତ ପୂର୍ବରୁ ଭାଙ୍ଗିଲା ବିଧାନସଭା। ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ବିଧାନସଭା ଭଙ୍ଗ କରିବାକୁ ସୁପାରିଶ କରାଯାଇଥିଲା। ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିବ। ଯେଉଁ ଦଳ ଜିତିବ ସେହି ଦଳ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି କରିବ। ଆଉ ଏହା ପୂର୍ବରୁ ଆଜି ବିଧାନସଭା ଭଙ୍ଗ କରିଦିଆଯାଇଛି। ନୂଆ ସରକାର ଆସିବା ପରେ ନୂଆ ବିଧାନସଭା ଗଠନ ହେବ। 2019 ମେ ମାସ 25 ତାରିଖରେ ରାଜ୍ୟର ଷୋଡ଼ଶ ବିଧାନସଭା ଗଠନ ହୋଇଥିଲା, ଯାହା ଜୁନ୍ 3 ତାରିଖ 2024ରେ ଶେଷ ହୋଇଛି।